କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଦେଇଥିବା ଏକ ମନ୍ତବ୍ୟର ପ୍ରତିବାଦ କରି ତାଙ୍କର କୁଶପୁତ୍ତଳିକାକୁ ଦାହ କରିଛନ୍ତି ଶହୀଦ ମାଧୋ ସିଂ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଆଉ ଏ ନେଇ ଏକ ପ୍ରତିବାଦ ସଭାର ଆୟୋଜନ କରି ସୁର ରାଉତରାୟଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପଦ୍ମଶ୍ରୀ ହଳଧର ନାଗ।
ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ, ଭାରତର ବିରଳ ପ୍ରତିଭା ହେଉଛନ୍ ମାଧୋ ସିଂ। ଭାରତରେ କେନ୍ସି ଜାଗାନ ନାଇଁନ ମାଧୋ ସିଂ ଭଳିଆ ଲଢ଼ୁଆ, ଯେନ୍ଟାକି ବାପ 5 ଜଣ ଲଢ଼େଇରେ ଝାସ ଦେଇଛନ୍, ଦେଶ ମାଟି ଲାଗି 5 ଜଣ ଲଢ଼େଇରେ ଝାସ ଦେଇଛନ୍। ସେନ୍ତା ମାଧୋ ସିଂଙ୍କୁ ଅପମାନଜନକ କଥା କହୁଥିଲେ। ମୁଁ ଫେସବୁକ୍ରେ ଦେଖିଲି ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍, ସାମ୍ବାଦିକମାନଙ୍କର ଭିଲି, ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛି। ମାଧବ ସିଂ କିଏ ସେ ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧବ ସିଂ କିଏ ସେ ହେତାକେ ମାଧବ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧବ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧବ ସିଂକେ ହେନି ଜାନି ମାର୍ଗ କରାଯାଉଥିଲା। କଳ୍ପନା ଛକରେ ମୋର ଜନ୍ମ ହେବାର ଆଗନୁ ମାର୍ବଲ ଦିହେଁ ଲେଖା ହେଇଛେ, ମାଧବ ସିଂ ଘେଁସ ବୋଲିକେ ଲେଖା ହେଇଛେ ସେ ସ୍ୱାଧୀନତା ସଂଗ୍ରାମୀ ତାଲିକାରେ। ଆମେ ଦେଖି ଯାଉଛୁ ସୁର ରାଉତରାୟ ଏକ ଫୁଟି ଯାଇଛେ କି ତାର ଡିମା ବାହାରି ଯାଇଛେ ଯେ ନେଇ ଦେଖିପାରିଲା। 1997 ସାଲେ ଆମେ ପାଳନ କଲୁ ଘେଁସ ଅଞ୍ଚଳର ଲୋକେ ଯାଇକରି ଭୁବନେଶ୍ୱରରେ, ମନ୍ତ୍ରୀ ପ୍ରକାଶ ଦତ୍ତା ଥିଲେ ସେତେବେଳକେ, ସୂଚନା ଭବନରେ ତାଙ୍କର ବୀରତା ଦିବସ, ଫାଶୀ ଦିବସ ପାଳନ କରାହେଲା। ଭୁବନେଶ୍ୱର ସବୁ ମନ୍ତ୍ରୀ, ଯନ୍ତ୍ରୀ, ନେତା, ଶିକ୍ଷିତ ମହଲ ଯେତିକି ଥିଲେ ସମସ୍ତଙ୍କୁ ଡକରା ହେଇଥିଲା। କେନ ଶୋଇଥିଲେ ସୁର ରାଉତରାୟ ନେଇ ଜାଣିପାରିଲେ। କାଣା ପାଗଲଟେ କାଏଁ? ଯଦି ପାଗଳ ଆନଲେ ତାକୁ ପାଗଲଖାନାରେ ଭର୍ତ୍ତି କରାଯାଉ। ମାଧବ ସିଂଙ୍କୁ ଯଦି ନାଇଁ ଜାନି ବୋଲିକିରି କହୁଛନ୍, ସେଟା ଅପମାନଜନକ କଥା। ତେଣୁକରି ସରକାର ବନେ କରି ଏଇଟା ପଦକ୍ଷେପ ନଉନ୍। ଏଡ଼କି ଯାବର ସ୍ୱାଧୀନତା ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ୍ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ, ମୁଁ ଏତିକି ବିନତି କରୁଛି।
ତେବେ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା ବର୍ଷକୁ 5000 ଟଙ୍କା ଲେଖାଏଁ ସହାୟତା ରାଶି, ଯାହାକି ଘେଁସ ଜମିଦାର ମାଧୋ ସିଂଙ୍କ ନାମରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ପ୍ରଣୀତ କରିଛନ୍ତି ମୋହନ ସରକାର। ହେଲେ ଏହାକୁ ବିରୋଧ କରି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁର ରାଉତରାୟ ମାଧୋ ସିଂ କିଏ ଓଡ଼ିଶାବାସୀ ତାଙ୍କୁ ଜାଣିନାହାନ୍ତି, ତେଣୁ ତାଙ୍କ ନାମରେ ଏହି ଯୋଜନା ନ ହେବା ଭଳି ମନ୍ତବ୍ୟ ରଖିଥିଲେ। ତେଣୁ ବରଗଡ଼ ଜିଲ୍ଲା ବୀରମାଟି ଘେଁସବାସୀ ଏହାର ପ୍ରତିବାଦ କରି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବା ସହିତ ସ୍କୁଲ କଲେଜ ବନ୍ଦ କରିଥିଲେ। ଆଉ ସୁରଙ୍କ କୁଶପୁତ୍ତଳିକା କରି ରାଜରାସ୍ତାରେ ପୋଡ଼ିଥିବା ବେଳେ ସୁର ରାଉତରାୟଙ୍କୁ ଶୀଘ୍ର ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମାଧୋ ସିଂ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି।
ସୁର ରାୟ ନିଜେ ଜାଣିବାର କଥା, ସେ ନିଜେ MLA ଥିଲେ, ମନ୍ତ୍ରୀ ଥିଲେ, ତାକର ପିରିୟଡ଼ରେ ସେନୁ ମାଧବ ସିଂର ଏଇଟା କରାହେଇଥିଲା। ସେ ବୋଧ ଅତି ବୁଢ଼ା ଗୋଟେ ପାଗଲ ବାଗିର ଏଇଟା କରୁଛନ୍, ସେ ପାଗଲ ହେଇଗଲନ, ସେଥିର୍ଲାଗି ତାକୁ ତ ପହଲା ରାଞ୍ଚି ନେବାର କଥା। ମାଧବ ସିଂ ଯଦି ନାଇଁ ଜାନି, ସେ ତ ପହଲା ଓଡ଼ିଶାର ଲୋକ ନୁହେଁ, ସେ ଓଡ଼ିଶା ବାହାରିଆ ଲୋକ। ମାଧବ ସିଂ ଗୋଟେ ଶହୀଦ, ତାହାକେ ନିନ୍ଦା କରବାରଟା, ସେଥିର୍ଲାଗି ଆମେ ତାହାକୁ ଆମେ ବି ଥୁ ଥୁ କରୁଛୁଁ। ଆଉ ସେ ଏସବୁ ନାଇଁ କହିକରି ବରଂ ସେ କ୍ଷମା ପ୍ରାର୍ଥନା ମାଗୁନ୍। ଆର୍ ସରକାରରେ ଆମର୍ ଶହୀଦ ପରିବାର ତରଫରୁ ମୁଇଁ ଦାବି କରୁଛେଁ ଯେ ତାହାକୁ ମାନେ ଦେଶଦ୍ରୋହରେ ଆରେଷ୍ଟ କରାଯାଉ, ସେ ଗୋଟେ ଦେଶଦ୍ରୋହୀ କବାର କରିଛନ୍। ନହେଲେ ଏକରେ ଆସିକରି ସେ କ୍ଷମା ମାଗୁନ୍ ଘେଁସରେ ଯେ ମୋର୍ ଭୁଲ ହେଲା ବୋଲିକରି, ନହେଲେ ସରକାରଙ୍କୁ ଆମର ଫେର୍ ବି ଅନୁରୋଧ କରୁଛୁଁ ଯେ ତାହାକୁ ଦେଶଦ୍ରୋହୀରେ ଆରେଷ୍ଟ କରାଯାଉ।
ଆଜି ଯେନ୍ ଘେଁସ ବନ୍ଦ କରାହେଇଛେ, ତ କେନ୍ତା ଲୋକ ବନ୍ଦ କରିଛନ୍, କାଣା କହିବେ?
ଏଇଟା ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍। ସେମାନେ ନିଜେ ନିଜେ ସ୍କୁଲ କଲେଜ ଛୁଆମାନେ ସ୍କୁଲରେ ମାଧବ ସିଂ ଜିନ୍ଦାବାଦ ବୋଲିକରି ସ୍କୁଲରେ ପଲେଇ ଆସିଛନ୍, ସେଥିର୍ଲାଗି ସ୍କୁଲ ମାନେ ବନ୍ଦ ଅଛେ। ଏ ଅଞ୍ଚଳ ଜାଗାରେ ଇହାଦେ ବହୁତ ଗରମା ଅଛେ, ସେଥିର୍ଲାଗି ସେ ଆସିକରି କ୍ଷମା ମାଗୁନ୍।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।